ଆଜ୍ଞା, ସେଲଫିସ୍ ଦିଲ୍ ଫିଲ୍ମ, ତାର ନିର୍ଦ୍ଦେଶକ ବସନ୍ତ ସାହୁ ବହୁତ ପୁରୁଣା ଡିରେକ୍ଟର, ଭଲ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଆଜିକାର କାମରେ ନିର୍ଦ୍ଦେଶନା ଦେଉଛନ୍ତି ଆକ୍ସନ୍ ମାଷ୍ଟର ଜୁଡ଼ୋ ରାମ। ଦୌଡ଼େଇ ଦୌଡ଼େଇ ପୁରା ଏକଦମ ବେଦମ କରିଦେଲେଣି। ବହୁତ ଭଲ ଲାଗୁଛି, ଯାହା ବି ହଉ ବହୁତ ଭଲ ଲାଗୁଛି। ସିନେମାଟା ବହୁତ ଭଲ ହେବ ବୋଲିକି ମୋର ମନ କହୁଛି।
ଦର୍ଶକମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଆସନ୍ତୁ ଫିଲ୍ମ ଦେଖିବାକୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ। ଆଣ୍ଡ ଓଡ଼ିଆ ଫିଲ୍ମ ଆପଣ ଯେତେ ଦେଖିବେ, ଓଡ଼ିଆ ଫିଲ୍ମ ସେତିକି ଆଗକୁ ଆହୁରି ଉନ୍ନତି କରିବ। ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ, କିନ୍ତୁ ସେଲଫିସ୍ ଦିଲ୍ ଯେବେ ରିଲିଜ୍ ହେବ ସେବେ ନିଶ୍ଚୟ ଦେଖିବାକୁ ଆସିବେ। ଆଣ୍ଡ ବହୁତ ହି ବଢ଼ିଆ ଫିଲ୍ମ, ମାନେ ଗୋଟେ କମେଡ଼ି ମୁଭି। ଫିଲ୍ମ ଦେଖି ସାରିଲା ପରେ କହିବେ ଫିଲ୍ମଟା କ'ଣ ହେଇଛି, କାହିଁକିନା ଡିରେକ୍ଟର ବସନ୍ତ ସାର୍, ବସନ୍ତ ସାହୁ ସାର୍ ବନେଇଛନ୍ତି।
ମୁଭିର ଟାଇଟଲ୍ ହେଉଛି ସେଲଫିସ୍ ଦିଲ୍। ଆଉ ଏଇଠୁ ଏଇ ଟାଇଟଲ୍ ଆପଣ ଜାଣିପାରୁଥିବେ ଯେ କେତେ ୟୁନିକ୍ ଅଛି ଟାଇଟଲ୍, ଆଉ ଷ୍ଟୋରି ବି ସେତିକି ୟୁନିକ୍। ସବୁ ପ୍ରକାର ଆପଣ ପାଇବେ ଏ ଷ୍ଟୋରିରେ। ଡ୍ରାମା ଅଛି, ଇମୋସନ୍ ଅଛି, କମେଡ଼ି ପାର୍ଟ ଅଛି, ଆକ୍ସନ୍, ଭରପୁର ଆକ୍ସନ୍ ଅଛି, ଯେଉଁଟାକି ଅଡ଼ିଏନ୍ସକୁ କିଛି ନୂଆ ଲାଗିବ ଆକ୍ସନ୍ରେ। ଜୁଡ଼ୋ ରାମୁ ସାର୍ ଫାଇଟ୍ ଡିରେକ୍ଟର, ଯିଏକି ବହୁତ କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି।